ସାଂଘାତିକ କାଣ୍ଡ, ଘରେ ପଶି ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ସହ ମରଣାତ୍ମକ ଆକ୍ରମଣ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରୁ ଆସିଛି ଏକ ସାଂଘାତିକ ଖବର। ଜଣେ ମହିଳାଙ୍କୁ ମରଣାତ୍ମକ ଆକ୍ରମଣ ସହ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସକାଳ ସମୟରେ ମହିଳା ଜଣକ ଘରେ ଏକାକୀ ରୋଷେଇ କରୁଥିଲେ। ଏହାର ସୁଯୋଗ ନେଇ ଜୟପାଟଣା କିଶୋରପଡାର ସୁମନ୍ତ ରାଉତ ଘରେ ପଶି ଦୁଷ୍କର୍ମ ଉଦ୍ୟମ କରିଥିଲା। ମହିଳା ଜଣଙ୍କ ବାଧା ଦେବାରୁ ଅଭିଯୁକ୍ତ ତାଙ୍କ ଶାଢ଼ୀ ଓ ବ୍ଲାଉଜ ଫାଡ଼ି ଦେବା ସହ ଛୁରୀ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଆତ୍ମରକ୍ଷା ପାଇଁ ଚେଷ୍ଟା କରିବା ବେଳେ ଅଭିଯୁକ୍ତ ମହିଳାଙ୍କ ତଣ୍ଟି ଚିପିବା ସହ କାନ୍ଥରେ ମୁଣ୍ଡ ବାଡ଼ାଇ ବର୍ବର କାଣ୍ଡ ଭିଆଇଥିଲା। ଏତିକିରେ ମନ ବୁଝି ନଥିଲା। ମହିଳା ଜଣକ ଅସୁସ୍ଥ ହୋଇ ପଡ଼ିଯିବା ପରେ ତାଙ୍କ ବେକରୁ ମଙ୍ଗଳସୂତ୍ର ଓ ସୁନା ଚେନ୍ ଛିଣ୍ଡାଇ ନେଇ ଫେରାର ହୋଇଯାଇଛି ଅଭିଯୁକ୍ତ।
ମୁଇଁ ଘରେ ଥିଲି। ତାପରେ ଆମ ଘରେ କିଏ ବି ନେଇ ଥାଏ ନା, ସବୁ ଯାଇଥିଲେ ନା। ତାପରେ ସେ ଝରକା ଆଡ଼େ ଠିଆ ଉଠିଥିଲା ଯେ ଗୋଟେ ଥର ଦେଖିଲା ମୋତେ। ତାପରେ ଅଧା ଘଣ୍ଟା ଛାଡ଼ିକରି ଆମ ଘରକେ ଆସିଲା। ଆରେ ଏଇଟା ପଚାରିଲା ଯେ ବଡ଼ୁ ଅଛନ୍ତି କହିଲା ଯେ ମୁଇଁ ନେଇ ନା, କାଇଁ ନେଇ ନା, ଟିକେ କାମ ଥିଲା କି ନେଇ କାମ ଥିଲା ତ କହିଲା, ପଛେ ପଲେଇଲା। ତାପରେ ଆର୍ ଅଧା ଘଣ୍ଟା କି 20 ମିନିଟ୍ ଛାଡ଼ିକରି ଆସିଲା। ମୁଇଁ କିଚେନ୍ରେ ଥିଲି, ପଚ୍ କରିଥିଲି, ଆର୍ ସେ ଆସିକରି ଗଲା ଦଉଥିଲା, ପାଟି ଚୁଟି ଏଇଟା ଚୁଟି ଦେଇଥିଲା। ଆରେ ତୋକେ ଜୀବନରୁ ମାରିଦେବି ବୋଲିକ ପୁରା ଜୋରସେ ମାରିଲାନ। ହଁ, ଗାଲେ, ପିଠିରେ, ତାପରେ ମୁଡ଼େ ପୁରା ମୁଡ଼କେ ଧରିକିନା ପୁରା ଆଦରିଲା ଜୋରସେ କାଠିରେ ଆଉ ହାତେ।
ତାଙ୍କ ରିପୋର୍ଟ ଅନୁସାରେ ଆମେ କେସ୍ ରେଜିଷ୍ଟ୍ରେସନ୍ କରୁଛୁ ଆଉ କେସ୍ର ତଦନ୍ତ ସମୟରେ ଯାହା ଆମର ଇନଭେଷ୍ଟିଗେସନ୍ ଆସିବ, ସୁମନ୍ତ ରାଉତଙ୍କ ନାଁରେ ଅଭିଯୋଗ ଦେଇଛନ୍ତି, ସେ ଅନୁସାରେ ଆମ କେସ୍ର ଯାହା ତାର ଭେରାସିଟି ଆସିବ, ଯାହା ଆସିବ, ତାଙ୍କର କେସ୍ ତଦନ୍ତ ଚାଲିବ।
ଏହି ସମ୍ବେଦନଶୀଳ ଘଟଣାକୁ ନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ତଦନ୍ତ ଚଳାଇଛି। କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କାନ୍ତିକ୍ଷେତ୍ର ଲାଇଭ୍।